ଦିନକୁ ଦିନ ଜଙ୍ଗଲରେ ବାଘଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ବଢ଼ିବାରେ ଲାଗିଛି ଛାଲ ବେପାର। ରାତିର ଅନ୍ଧକାରର ସୁଯୋଗ ନେଇ ଶୁଆଇ ଦେଉଛନ୍ତି ମହାବଳ ବାଘଙ୍କୁ ଆଉ ଚୋରି କରି ନେଉଛନ୍ତି ଦାନ୍ତ, ମାଂସ, ନଖ ସହ ମୂଲ୍ୟବାନ ଚମଡ଼ା। ବଡ଼ ବଡ଼ ମାଫିଆଙ୍କ ସହ କରୁଛନ୍ତି ଡିଲ୍ ଆଉ କମାଉଛନ୍ତି ମୋଟା ମୋଟା ଅଙ୍କର ଟଙ୍କା। ଗତକାଲି ସେଭଳି ଏକ ଡିଲ୍ ହେଉଥିବା ବେଳେ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋ କେନ୍ଦୁଝର ବନଖଣ୍ଡ ଏବଂ କରଞ୍ଜିଆ ବନଖଣ୍ଡ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ କଲରା ପତରିଆ ବାଘର ଚମଡ଼ା ସହ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ସେହିପରି ଏଥିରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏ ହେଉଛନ୍ତି ସେହି 7 କରିତ କର୍ମା ଯୁବକ, ଯେଉଁମାନେ ହିଂସ୍ର ବାଘଙ୍କଠାରୁ ବି ଅଧିକ ମାରାତ୍ମକ ଏବଂ ଭୟଙ୍କର ଅଟନ୍ତି। କାରଣ ଏମାନଙ୍କ ନିକଟରେ ବଡ଼ ବଡ଼ ବାଘମାନେ ମଧ୍ୟ ନିଜକୁ ଅସୁରକ୍ଷିତ ମନେ କରନ୍ତି। ତେବେ ଏମାନଙ୍କ ମଧ୍ୟରୁ 2 ଯୁବକ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନ୍ୟାଞ୍ଚଳ ଅନ୍ତର୍ଗତ ଯଶୀପୁର ବଜାରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ମଧ୍ୟପ୍ରଦେଶସ୍ଥିତ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣର ବ୍ୟୁରୋ ବିପିନ କୁମାର ଚଟ୍ଟୋପାଧ୍ୟାୟ କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ବନଖଣ୍ଡ କାର୍ଯ୍ୟାଳୟକୁ ଆସିଥିଲେ। କାର୍ଯ୍ୟାଳୟର ସହକାରୀ ବନ ସଂରକ୍ଷକ ଘନଶ୍ୟାମ ମହାନ୍ତଙ୍କୁ ସାଙ୍ଗ ନେଇ ଉକ୍ତ ଅଧିକାରୀ ଯଶୀପୁରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡକୁ ଯାଇଥିଲେ। ସେଠାରେ ଚମଡ଼ା ଚୋରା କାରବାର ପାଇଁ ଯୁବକଦ୍ୱୟ ଅପେକ୍ଷା କରିଥିବା ସମୟରେ ସେମାନଙ୍କୁ ସେଠାରୁ ଗିରଫ କରିବା ସହ ଚମଡ଼ାକୁ ଜବତ କରାଯାଇଥିଲା। ଜବତ ଚମଡ଼ାର ଲମ୍ବ 4 ଫୁଟ ଏବଂ ଓସାର 2 ଫୁଟ 5 ଇଞ୍ଚ ଥିବା ଜଣାପଡ଼ିଛି। ତେବେ ପଶୁ ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ନିୟୋଜିତ ଥିଲେ ମଧ୍ୟ କିପରି ଅସୁରକ୍ଷିତ ହୋଇପଡ଼ୁଛନ୍ତି ଜଙ୍ଗଲୀ ଜନ୍ତୁ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।